ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଦିବ୍ୟ ଭାଇ କେମିତି ପନିର କାଟୁଛନ୍ତି ଟିକେ ଦେଖିବା ଚାଲନ୍ତୁ। ପନିର କଟା ଚାଲିଛି। ଆଜି କ'ଣ ପାଇଁ ଏତେ ସବୁ ଆୟୋଜନ ହେଇଛି ମୁଁ ତ ଜାଣିପାରୁନି। ବୋଧେ ଆମ ଦିବ୍ୟ ଭାଇର ଶ୍ୱଶୁର ଘର ଲୋକ ଆସୁଛନ୍ତି କି? ଆଉ ସେ ପନିର କାଟିବାରେ ପୁରା ବ୍ୟସ୍ତ। ଅଙ୍କିତା, ଏ କହିଲୁ, ତା ଶ୍ୱଶୁର ଘର ଲୋକ ଆସୁଛନ୍ତି ନା କ'ଣ?
Yes.
ଓହୋ, ସେଥିପାଇଁ ବାହାଘର ହବ, ଆମେ ଡ୍ୟାନ୍ସ କରିବୁ, ବହୁତ ଖୁସି ଅଛୁ।
ବାହାଘର ହବ।
ତ ତେଣୁକରି ବହୁତ ଖୁସିରେ ସେ ପନିର କାଟୁଛି, ଦେଖନ୍ତୁ।
ଗୀତଟା ହବ ଆଉ ଏଥର ଫଗୁଣେ।
ରୋଷେଇ ବି ଚାଲିଛି। ଏପଟେ ଡାଲି ବି ସିଝିକି ଅଛି, ଫୁଟା ହେଇନି, ଫୁଟେଇବୁ, ଛୁଙ୍କିବୁ ଡାଲି। କେତେ ଖୁସି ଅଛି ଦେଖନ୍ତୁ। ବାଇଗଣ ବାଡ଼ିରୁ ତୋଳିକି ବି ଆଣି ସାରିଲାଣି, ଘାଣ୍ଟ ତରକାରୀ ବନା ହବ। ଆଉ ଏପଟେ ସବୁ କିଛି ପରିବା କଟା ସରିଛି, ଏବେ ଖାଲି ବାଇଗଣ କଟା ହବ। ସେ ଯେହେତୁ ବାଇଗଣ ତୋଳିବାକୁ ଯାଇଥିଲା, ଆମର ଅଙ୍କିତା ଏବେ ବସିଯାଇଛି। ସେ ବାଇଗଣ ତୋଳିବାକୁ ଯାଇଥିଲା, ତେଣୁକରି ଏବେ ଆମର ଅଙ୍କିତା କାଟୁଛି ବସିକି। ସେ ଅଧା କାଟିକି ପଳେଇଥିଲା। ମୁଁ ତ ରୋଷେଇ ଦାୟିତ୍ୱରେ ଅଛି। ଏବେ ମୁଁ ଏଠି ବନେଇବି ଘାଣ୍ଟ ତରକାରୀ। ଆମ ସାଇ ବାପା ଗେଷ୍ଟମାନଙ୍କୁ ଜଗି ଜଗିକା ସିଏ ପୁରା ଅଥୟ ହେଇଗଲେଣି ନା ସାଇ? ବସି ପଡ଼ିଛ ପୁରା ହାଲିଆ ହେଇକି। ପୁରା ରେଡ଼ି କରିସାରିଛନ୍ତି ଖାଇବା ପିଇବା, କିନ୍ତୁ ଦେଖିଲା ବେଳେ ହଁ ଆମ ଗେଷ୍ଟ ମାନେ କେହି ବି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆସିକି ପହଞ୍ଚି ଯାଇଛନ୍ତି ଆମର ଗେଷ୍ଟ ମାନେ। ତ ଏବେ ବାଢ଼ିବା ଷ୍ଟାର୍ଟ କରିଦେବା। ଆଉ ଗୋଟେ ବାଢ଼ିବା ସବୁ। ବାଢ଼ିବା ବି ଷ୍ଟାର୍ଟ ହେଇଯାଇକି, ମୁଁ ବାଢ଼ି ସାରିଲିଣି। ଏବେ ବାଢ଼ୁଛି ସେ। ଦିଅ।
ମତେ ଟିକେ ଦିଅ ନା।
କିଛି ନାଇଁ କହିଲେ ବେ।
ଦେଲେ।
ମକେ ଦେଖୁଛୁ ବସ ତୋର ମାମା କେମିତି ଦଉଥାର।
ଆଉ ତରକାରୀ ଅଛି।
ନାଇଁ କହିଲେ, ନାଇଁ କହିଲେ। ଓଏ ଭିତରେ ନାଇଁ ପୁରିବ ତ ମକେ ଟିକେ ଦେଇକି ପଠା।
ଏଇଠି ରଖୁନା, ଖାଇବା ଆମେ।
ଖାଇବା।
ସେ ଧାରେ ରଖ, ସେ ଧାରେ ହେଲେ ରଖ।
ତୁ ଥରେ ପକେଇବୁ ର।
ଫୁଟିବ ତେଲର ନା। ୟାକୁ ଦଉଥିଲି ଦଉଥିଲା।
ଏବେ ଆମର ସାଇ ବାପା ପାମ୍ପଡ଼ ପକଉଛନ୍ତି। ବହୁତ ସୁନ୍ଦର ଭାବରେ ତ ବାପା ପକେଇଦେଲ।
ପାମ୍ପଡ଼ ଖାଲି ପକଉଛ କଣ ପାଇଁ? ଏଟା ଆଣ ଖାଇ।
ସାଇ ରୁହ, ତମେ ପରା କହୁଥିଲ ଆମର ଯୋଉ ରୁହ ନା, ରୁହ ରେ।
ଖାଇ ନାଇଁ ପାରବେ ପାମ୍ପଡ଼ଟା, ଖାଇ ନାଇଁ ପାରବେ।
ଝିଅ ଉଠେଇ ସାରିଲା ସିନା, ନହେଲେ ହେବ ନାହିଁ।
ସିଏ କ'ଣ ଭଳିଆ ପକେଇଦେଲା ଛୁଆଟା,
ସେ ପକେଇବାର ପକେଇ ଦେଲା ନା।
ବୋତଲ କିଣିକି ଆମ ଘରେ
ଏକାଥରେ ସବୁ ଢାଳିଦେଲା ସାଇ ବାପା ଆମର।
ଖାଇ ସରବତ ପାଣି ଆଣିବୁ ଯା, ଧାରେ ଅଛି, ସେଇ ଧାରେ ତସଲାରେ। ହଁ, ଯା। ଆର୍ ସେଇଟା ତସଲାରେ, ଏଟା ଗ୍ଲାସ ଏଠି ଅଛି। ପାଣି ଆଣି, ସରବତ ପାଣି ଆମ ପାଇଁ ଟିକେ ଆଣିଦେ।
ପାଣି।
ଏବେ ସରିଯାଇଛି ଆମର ପାମ୍ପଡ଼ ଛଣା।
ପକେଇବ ବାପା ବୋତଲ ବୋତଲ ଦିଅ ଦେଖ ତମ ବାପା ଦେଖ।
ଦେଖ ଦିଦି,
ମୁଁ ଦଉଛି ବାପା, ରୁହ। ଆଉ ଯାହା ଥିଲା ସବୁ ଅଙ୍କିତା ସରବତ ପିଇ ଦଉଛି ଏବେ। ଆଉ
ସେ ଗ୍ଲାସଟା ଦେ।
ଅଙ୍କିତା ଗ୍ଲାସଟା ପୁରା ବାପା ଦିଅ।
ଗ୍ଲାସଟା ଦେ ଟିକେ, ତୁ ତାର ପାଣି ପିଇବୁ ନେ।
ଏବେ ସମସ୍ତେ ଆମର ଗେଷ୍ଟ ମାନେ ଖାଇ ପିଇକି ବିଦାୟ ହେଇସାରିଛନ୍ତି। ତ ଏବେ ଆମେମାନେ ସମସ୍ତେ ଖାଇବାକୁ ବସିଛୁ। ସେପଟେ ଏଠି ଭାଉଜ ବସିଛନ୍ତି, ଏଠି ଆମର ରଞ୍ଜିତା ଆଉ ଅଙ୍କିତା ସେପଟେ, ଆଉ ମୁଁ ତ ଏଠି ବସିଛି। ଆଉ
ସାଇ, ତୁ ଭାତ ଖାଇବୁନି କି?
ସାଇ ବାପା, ତମେ ଖାଇବନି ନା ଭାତ? ଆମେ ସବୁ ଖାଇଦଉଛୁ ହେଲା।
ପାମ୍ପଡ଼ ଖାଇଦେବା, ପାଣି ପିଇଦେବା।
তেতিয়া ଇଏ এতিয়া ଏମିତି ହଉଛି।
ସମସ୍ତେ ପୁରା ଖାଇବାରେ ପୁରା ବ୍ୟସ୍ତ। ସେପଟେ ଅଙ୍କିତା ଆମର ବସିଯାଇଛି, ଏଠି ଭାଉଜ,
କଥା କହୁଛ।